କରିଛି, ମୋର କେତେ ମା ଭଉଣୀ ଅଛନ୍ତି।
ଅଛନ୍ତି ଯେ, ଆଉ ଘରକୁ ଆଇବୁନୁ କି ନା?
ମୁଁ ତ ଘରକୁ ଆଉ ପାଦ ପକେଇବିନି।
କି?
ତୁ ଏକା ଜାଣିଥିବୁ।
କି ଭୋଜିକି କହିଲେ ତୁ କଣ ଘରେ ନଥିଲୁ?
କାହାକୁ ବା ଭୋଜି କହିଥିଲୁ?
ଏଇ ନାଇଁ, ସେ ଗଲାବେଳକୁ ଯୋଉ କାର୍ଡ ଦେବାକୁ ପଠେଇଥିଲି, ତମେ ଯାଇଥିଲ କହିଲେ ପରା?
ହଁ।
ଆଉ ନାଇଁ କହୁଛି।
ମୁଁ ଗଲାବେଳକୁ ସେ ନଥିଲା ନା।
ତମେ କୋଉ ଘରକୁ ଯାଇଥିଲ?
ମୁଁ ସେ ଆଗ ଘରଟା ଯାଇଥିଲି, ସେ ଭଟ୍ଟା ଗାତରେ ଗଳେଇ ବାହାରିଲି।
ଏଇ ନେ ପାରସୁନ ପର୍ଯ୍ୟନ୍ତ ନଥିଲୁ କି ନା?
ହଁ।
ସେଇଠିକି ପଳେଇଥିଲ।
ଏବେ ମୁଁ ଏବେ ଇଚ୍ଛା ପୂର୍ବକ ନୂଆ ଘର କରିକି ପଳେଇ ଆସିଲି।
ମୁଁ ସେଇଟା କହିଛି ବାରମ୍ବାର, ସେଇଠିକି ନ ଯାଇକି କେମିତି ଗଲୁ?
ନାଇଁ ଲୋ, ଧନୀ କି ଧନୀ ଚିହ୍ନେ। ତୁ ଦିଆରେ 5 ତୁଳା ଲଗେଇଛୁ, ତୁ ବଡ ବଡ ଦେଖିକିରି କାହାର ଦେଲେ ତତେ ମିଳିବ କଣ?
ନାଇଁ ନାଇଁ ନାଇଁ।
ଆଉ ମୁଁ ତ 21 ଟଙ୍କା 51 ଟଙ୍କା ବ୍ୟବହାର କରିବି, ତୁ ସେଇଥିପାଇଁ ମତେ କହିଲୁ।
ଏଇ କହିଥିଲି ନା ଠିଆ ଥୁଇଛି, ହେଇଠି ଆକୁ ପଠେଇଥିଲି, ସେଥିପାଇଁ ମଦୁଆ ଲୋକ ପଠେଇବନି।
ତମେ ଯାଇଥିଲ କି?
ଆଉ କଣ?
ଆଉ କିଛି କହୁଛ ଏବେ?
ଯୋଉ ଘରଟା ବିକିଦେଲ ତ ବିକିଦେଲେ, ମୁଁ ଜାଣିନି, ସେ ଘରଟା ଦେଇ ବାହାରିଲି।
ଯିବା ଆସିବାର ଅସୁବିଧା ହେଲା, 5 ଟଙ୍କିଆ ବାସରୁ ସୁବିଧା ନଥିଲା, ସେଥିପାଇଁ ଇଚ୍ଛା ଏବେ ପଳେଇ ଆସିଛି ଗୋ।
ଓହୋ।
ନାଇଁ ନାଇଁ, ଝିଅଟା ହଟୁଛି ବୋଲି ତା ପାଇଁ ଏକା ମୁଁ ସରିଯାଏ ଗୋଟେ ଲାଷ୍ଟଟା ଆଉ।
ଏଇଟା ତ ପିଲାର ହଟା ପକେଇଟା ଆଉ।
ସଙ୍ଗତ ମା।
ହଁ।
ଆସ, ଗୀତ ଗାଇବ ମୋ ସାଙ୍ଗରେ।
ଏଇଟା କି ଗୀତ?
ପିଲା କାଳେ ଗୀତ ଗାଉଥିଲା।
ସେତେବେଳେ ମୋର ବୟସ ଥିଲା, ଯୋଉ ଗୀତ ପବନ ବୁଲେଇ ଗାଉଥିଲି। ଏବେ ତ ବୁଢୀ ହେଲିଣି, ଆଉ ପବନ ବୁଲୁଛି?
ଶୁଣୁଛି କି ଆଉ ଶୁଣୁନି ସିଏ।
ଆସ ନା, ଗୀତ ଗାଇବା।
ଗୀତ ଗାଇବି ଯେ ବାଡ଼ିଆଟା ଧରିବୁ ନା?
ହଁ, ମୋ ମା।
ଝରା କେଉଟଣି ଆସିଗଲାଣି, ଆସ ଆସ
ଆସ ନାନୀ। ଘରର ଘରଣୀ ଜାତି କେଉଟୁଣି,
ଘରର ଘରଣୀ ଜାତି କେଉଟୁଣି,
ଘରର ଘରଣୀ ଜାତି କେଉଟୁଣି,
ଘରର ଘରଣୀ ଜାତି କେଉଟୁଣି,
ମୋର ନାମ ଅଟେ ହୀରା ବସାଣୀ।
ଆସ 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 ନାନୀ, ଝରା କେଉଟୁଣି ଆସିଗଲାଣି, ଆସ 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 ନାନୀ।
ଆଣିଛି ମୋ ଦାନ୍ତି ଶାବଳା, ଭାଇ ମୁଲେଇବ ପରା।
ଆଣିଛି ମୁଁ ଦାନ୍ତି ଶାବଳା, ହରି ବୁଲେଇବେ ପରା।
ଏଇ ଆଣିଛି ମୋ ଦାନ୍ତି ଶାବଳା, ଦାନ୍ତ ଭାଇ ମୁଲେଇବ ପରା।
ଆଣିଛି ମୁଁ ଦାନ୍ତି ଶାବଳା, ଦାନ୍ତ ଭାଇ ମୁଲେଇବେ ପରା।
ତେଲ ରସୁଣରେ ଭାଜି ଦେଇଥିଲେ,
ତେଲ ହଳଦୀରେ ଘଷି ଦେଇଥିଲେ,
ଆଉ ନାଗର ଆସିଲେ କରିବ
ଆସ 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 ନାନୀ,
ଆସ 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 ନାନୀ।
ସେ ବଇଥାଉ, ସେ କଣ କରେ? ସେ ଖାଲି ମଣିଷ ନାଇଁ କହୁଛି।
ଖାଲି ମଣିଷ।
ଆଉ
ଧାନ ଯଦି ରହିବୁ ମୋର ଦି ପଇସା ହବ, ଏବେ ତ ବେପାର ବାଣିଜ୍ୟ।
ଆରେ ଗୋଟେ କାମ କର, ଏଇଠି ରଖିଥା, ସେ କୁଣ୍ଠି ଯାଉ ଏଇଠି ରହ। ଏ ଧାନ କାମଟା ସରେଇ ଦେଇକି ପଳେଇବା।
ଧାନ ରହିବ କିଏ ସାହୁକାର?
ହଁ।
ରହିବ ପରା।
ଯଦି ବୋଲେ ରହିବି, ନହେଲେ ବାହାରି ଯିବି।
ନା, ବଇଥା ବଇଥା ମା।
ହଁ।
ଆରେ ଭାଇ, ଧାନ ମନ୍ତ୍ର କଥା ଗାଁକୁ ଯାଇକି ଧାନଟା ଦେ।
ହଁ।
ଆଗରୁ ଧାନ ମନ୍ତ୍ର ହବ।
ହଁ।
କିଏ କାନ୍ଦିବନି।
ହଁ।
ଧାନ ମାଗିନା ଦାଣ୍ଡରେ ବଇବନି।
ହଁ।
ଜାଣିଲୁ?
ହଁ।
ଯା, ଭଲିକି ଡାକି ଦେ ଯା।
ଆଲୋ।